ଗୋଟେ ଆପଣଙ୍କୁ ମନେ ଥିବ, ଯେଉଁ ଗୋଟେ ବ୍ଲାଇଣ୍ଡ ମଦର ଥିଲେ, ବେଗର ଥିଲେ, ତାଙ୍କର ଛୁଆ ଯେଉଁ ହଜି ଯାଇଥିଲା, କିଡ଼ନାପ୍ ହେଇଯାଇଥିଲା। ତ ସେ କେସ୍ଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ସେ କେସ୍ରେ ଯେହେତୁ ଆମେ ପ୍ରାୟ କେସେସ୍ରେ ମୋବାଇଲ ନମ୍ବରକୁ ଟ୍ରେସ୍ କରୁ, ସେ ସବୁ ଇଲେକ୍ଟ୍ରୋନିକାଲି ଇଣ୍ଟରନେଟ୍କୁ ଟ୍ରେସ୍ କରୁ, କିନ୍ତୁ ଏଥିରେ କିଛି ବି ନଥିଲା। ଛୁଆ ଥିଲା, ସେ କିଛି କହି ବି ପାରିବ ନାହିଁ, ଏମିତି ଛୁଆ ଥିଲା 1-2 ବର୍ଷର। ତ ତାକୁ ଖୋଜିବାଟା, ଯେଉଁ ଆମର ଟିମ୍ ୱାର୍କ ରହିଲା, ତାକୁ ସକ୍ସେସଫୁଲି ଡିଟେକ୍ଟ କରିବା, ମାଆକୁ ଛୁଆ ସାଙ୍ଗରେ ମିଶାଇ ଦେବାଟା, ମିଲାଇ ଦେବାଟା, ଏଇଟା ବହୁତ ସନ୍ତୋଷଜନକ କଥା ଥିଲା, ବହୁତ ପଜିଟିଭ ଫିଲିଂ ଥିଲା। ତ ଏଇଟା ମୋତେ ଲାଗୁଛି, ଏଇଟା ମୋତେ ସବୁବେଳେ ମନେ ରହିବ।
ଜନ୍ମଭୂମି ତାଙ୍କର ରାଜସ୍ଥାନରେ, ହେଲେ ଓଡ଼ିଶାକୁ ନିଜର କର୍ମଭୂମି ଭାବେ ବାଛି ଆଜକୁ 13 ବର୍ଷ ଧରି ସେବା ଯୋଗାଇ ଆସୁଥିଲେ। ଆମ ସହିତ ଅଛନ୍ତି ଯୁବ ଆଇପିଏସ୍ ଅଫିସର ଜଗନମୋହନ ମୀନା, ଯିଏକି ଆଜି ଇସ୍ତଫା ଦେଇଛନ୍ତି। ସାରା ଓଡ଼ିଶାରେ ଗୋଟେ ପ୍ରକାରର ଚହଳ ସୃଷ୍ଟି ଯେ କାହିଁକି ଇସ୍ତଫା ଦେଲେ ଜଗନମୋହନ ମୀନା। ଆମ ସହିତ ଅଛନ୍ତି, ସାର୍ଙ୍କୁ ସ୍ୱାଗତ କରିବା। ସାର୍, ସ୍ୱାଗତ କରୁଛି ସମୟ ଲାଇଭକୁ। ସାର୍, ଆଜି ଗୋଟେ ଖବର ଆସିଲା ଯେ ଆପଣ ହଠାତ୍ ଇସ୍ତଫା ଦେଇଛନ୍ତି। ଆପଣଙ୍କ ପରିକା ଯୁବ ଅଫିସର ଯେତେବେଳେ ପୋଲିସ ଡିପାର୍ଟମେଣ୍ଟର ଜରୁରତ ଅଛି, ଓଡ଼ିଶାକୁ ଜରୁରତ ଅଛି, ଆପଣ ଓଡ଼ିଶାରେ ବି 13 ବର୍ଷ ଆପଣଙ୍କର କ୍ୟାରିୟର ବିତେଇଛନ୍ତି, କ'ଣ ପାଇଁ ଇସ୍ତଫା ଦେଲେ? ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ।
ରାଇଟ୍, ମୋର ବ୍ୟାଚ୍ ହେଉଛି 2013 और ମୁଁ ମୋର ଓଡ଼ିଶା ହେଉଛି ମୋର ପ୍ରଥମ କର୍ମଭୂମି। ଯେମିତି ଆପଣ କହିଲେ, ମୋ ପ୍ରଥମ ଚାକିରିଟା ଓଡ଼ିଶାରୁ ହିଁ ଆରମ୍ଭ ହେଲା। ପାଖାପାଖି 13 ବର୍ଷ ସରିବାକୁ ଆସୁଛି, ସେଥିରେ ଓଡ଼ିଶାରେ ହିଁ ମୁଁ ରହିଛି। और ଏଇଟା ଯେଉଁ ଡିସିଜନଟା ମୁଁ ନେଇଛି, ଏଇଟା ଦୀର୍ଘକାଳରେ ଡିସ୍କସନ୍ କରିକି, ଫ୍ୟାମିଲି ସାଙ୍ଗରେ, ଫ୍ରେଣ୍ଡ ସାଙ୍ଗରେ, ସମସ୍ତଙ୍କୁ ଅନ୍ ବୋର୍ଡ଼ ନେଇକି ଏଇଟା ନିଆଯାଇଛି। ଏଇଟା କୌଣସି ହଠାତ୍ କି କୌଣସି ଇନସିଡେଣ୍ଟ ସାଙ୍ଗରେ ଲିଙ୍କ କରିବାଟା କି ହଠାତ୍ କିଛି କରିଦେବା, ସେମିତି ନାହିଁ। ଏଇଟା ଲଙ୍ଗ ଟର୍ମ ପ୍ଲାନିଂ ଅନୁସାରେ ଏଇଟା ନିଆଯାଇଛି। ତ ଏଇଟା ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଅଛି और ଏଇଟା ୟେଟ୍ ଟୁ ବି ଆକ୍ସେପ୍ଟେଡ୍ ଅଛି। ତାପରେ ମୁଁ ଆପଣଙ୍କର ମାଧ୍ୟମରୁ ଜଣାଇବାକୁ ଚାହୁଁଛି କି ଓଡ଼ିଶାର ଲୋକମାନଙ୍କୁ ବହୁତ ପଜିଟିଭ ମୋର ଇଣ୍ଟରାକ୍ସନ୍ ରହିଛି ଓଡ଼ିଶାର ଲୋକଙ୍କ ସାଙ୍ଗରେ। और ଯେଉଁଠି ବି ମୁଁ ଯାଇଛି, ଚାହେ ସେଇଟା ଗଞ୍ଜାମ ହଉ, କାଲାହାଣ୍ଡି ହଉ, ତାପରେ ଏସ୍ପି ହିସାବରେ ମାଲକାନଗିରି, ଅନୁଗୁଳ, ଗଞ୍ଜାମ, କଟକ, ଭୁବନେଶ୍ୱର, ସବୁ ଜାଗାରେ ଲୋକଙ୍କର ଆଶୀର୍ବାଦ ରହିଛି और ପଜିଟିଭ ଇଣ୍ଟରାକ୍ସନଟା ରହିଛି। ସିମିଲାରଲି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି ଯେଉଁ ରେସ୍ପନ୍ସିବିଲିଟି ଯେଉଁ ମୋତେ ଦେଇଛନ୍ତି और ଟ୍ରଷ୍ଟ ମୋର ଉପରେ ସବୁବେଳେ ରଖିଛନ୍ତି, ତା ପାଇଁ ମୁଁ ବହୁତ ବହୁତ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ଏଇଟା ଯେଉଁ ବର୍ତ୍ତମାନ ଏଇଟା ରେଜିଗ୍ନେସନ୍ ଦେଇଛି, ଏଥିରେ କୌଣସି ନେଗେଟିଭ ଫିଲିଂ ନାହିଁ। ଏଇଟା ପୁରା positive feeling with gratitude, thankfulness ସାଙ୍ଗରେ ହିଁ ଏଇଟା ମୁଁ ଦେଇଛି। और ମୁଁ ସାଟିସ୍ଫାଇଡ୍ ଅଛି। ଯେତିକି ବି ମୁଁ ଚେଷ୍ଟା କରିଛି ପୋଲିସିଂ କରିବା ପାଇଁ କି ପବ୍ଲିକ ସର୍ଭିସ୍ ପ୍ରଦାନ କରିବା ପାଇଁ, ବେଟର ପୋଲିସିଂ ପାଇଁ, ତାକୁ ନେଇକି ବହୁତ ବହୁତ ସାଟିସ୍ଫାଇଡ୍ ଅଛି।
ସାର୍, ଭୁବନେଶ୍ୱରରେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆପଣ ଫେସ୍ କରିଛନ୍ତି? ମାନେ ଆପଣ ଯେତିକି ଦିନ କାର୍ଯ୍ୟ ନିଭେଇଛନ୍ତି, ଅନେକ ଗୁଡ଼ିଏ କେସ୍ର ସମାଧାନ କରିଛନ୍ତି, ଅନେକ ଗୁଡ଼ିଏ କେସ୍ 24 ଘଣ୍ଟା ଭିତରେ ଧରିବା, ଅନେକ ଗୁଡ଼ିଏ ଆପଣ ଖ୍ୟାତି ଅର୍ଜନ କରିଛନ୍ତି। ସବୁଠୁ ଚ୍ୟାଲେଞ୍ଜିଂ କ'ଣ କ'ଣ ଥିଲା ଭୁବନେଶ୍ୱରରେ ସାର୍?
ଗୋଟେ ଆପଣଙ୍କୁ ମନେ ଥିବ, ଯେଉଁ ଗୋଟେ ବ୍ଲାଇଣ୍ଡ ମଦର ଥିଲେ, ବେଗର ଥିଲେ, ତାଙ୍କର ଛୁଆ ଯେଉଁ ହଜି ଯାଇଥିଲା, କିଡ଼ନାପ୍ ହେଇଯାଇଥିଲା। ତ ସେ କେସ୍ଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ସେ କେସ୍ରେ ଯେହେତୁ ଆମେ ପ୍ରାୟ କେସେସ୍ରେ ମୋବାଇଲ ନମ୍ବରକୁ ଟ୍ରେସ୍ କରୁ, ସେ ସବୁ ଇଲେକ୍ଟ୍ରୋନିକାଲି ଇଣ୍ଟରନେଟ୍କୁ ଟ୍ରେସ୍ କରୁ, କିନ୍ତୁ ଏଥିରେ କିଛି ବି ନଥିଲା। ଛୁଆ ଥିଲା, ସେ କିଛି କହି ବି ପାରିବ ନାହିଁ, ଏମିତି ଛୁଆ ଥିଲା 1-2 ବର୍ଷର। ତ ତାକୁ ଖୋଜିବାଟା, ଯେଉଁ ଆମର ଟିମ୍ ୱାର୍କ ରହିଲା, ତାକୁ ସକ୍ସେସଫୁଲି ଡିଟେକ୍ଟ କରିବା, ମାଆକୁ ଛୁଆ ସାଙ୍ଗରେ ମିଶାଇ ଦେବାଟା, ମିଲାଇ ଦେବାଟା, ଏଇଟା ବହୁତ ସନ୍ତୋଷଜନକ କଥା ଥିଲା, ବହୁତ ପଜିଟିଭ ଫିଲିଂ ଥିଲା। ତ ଏଇଟା ମୋତେ ଲାଗୁଛି, ଏଇଟା ମୋତେ ସବୁବେଳେ ମନେ ରହିବ।
ସାର୍, ଯେତିକି ଦିନ ଆପଣ ଓଡ଼ିଶାରେ କାମ କରିଛନ୍ତି, ତ ବିଭିନ୍ନ ଏରିଆରେ ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସ ଆପଣଙ୍କର ଥିବ। ତ ଅଲଗା ରାଜ୍ୟ, ଅଲଗା ଜିଲ୍ଲାମାନଙ୍କରେ କ'ଣ କ'ଣ ଏକ୍ସପିରିଏନ୍ସ ଆପଣଙ୍କର ଅଛି, ଯେଉଁଟାକି ଆପଣଙ୍କର ଆଜି ସେୟାର କଲେ ଆଗାମୀ ଦିନରେ ଯେଉଁମାନେ ନୂଆ ଯୁବ ଚେହେରା ଆସୁଛନ୍ତି ତାଙ୍କ ପାଇଁ ସହଯୋଗ ହେବ?
ଏଇଟା ଏକ୍ସପିରିଏନ୍ସେସ୍ ଆମର ତ ଟ୍ରେନିଂ ହାଇଦ୍ରାବାଦରେ ହେଉଛି, ସେଇଠି ଏକ୍ସପିରିଏନ୍ସ ଅଛି। ମୋର ଗାଁଟା ରାଜସ୍ଥାନରେ ଅଛି, ତାର ଏକ୍ସପିରିଏନ୍ସ ଅଛି। ତାପରେ କଲେଜ ଉତ୍ତରପ୍ରଦେଶରେ କାନପୁରରେ ହେଇଛି, ସେଟା ଏକ୍ସପିରିଏନ୍ସ ଅଛି। ବଟ୍ ମୋର କର୍ମଭୂମି କେବଳ ଓଡ଼ିଶାରେ ହିଁ ଏକ୍ସପିରିଏନ୍ସ ଅଛି। ଯେଉଁ ବି ପୁରା ଏକ୍ସପିରିଏନ୍ସ ରହିଛି, ତ ଓଡ଼ିଶାରୁ ବହୁତ ଶିଖିଛି, ଓଡ଼ିଶାରେ ଲୋକଙ୍କରୁ ବହୁତ ଅଧିକ ଶିଖିଛି, କେମିତି ପଜିଟିଭ ରହିବାର ଅଛି, କେମିତି ରେସ୍ପେକ୍ଟ ଦେବାର ଅଛି। ତ ସେ ସବୁ ଜିନିଷ और जो ବି ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ଯାହା ବି ମୁଁ ଶିଖିଛି, ଓଡ଼ିଶାରେ ହିଁ ଶିଖିଛି। ତ ଇଏ ଏକ୍ସପିରିଏନ୍ସ ମୋତେ କାମ ଆସିବ। ବାକି ଅନ୍ୟ ଯେଉଁ ଅଛନ୍ତି, ଅଫିସର ମାନେ ଅଛନ୍ତି, ଜୁନିୟର ଅଫିସର ଅଛନ୍ତି, ମୁଁ ସବୁବେଳେ ବିଲିଭ୍ କରୁଛି future generations will always be better। ତ ସେମାନେ ଟେକ୍ନୋଲୋଜିକାଲି ଅଧିକ ସ୍ମାର୍ଟ ଥିବେ, ଅଧିକ ଆଡାପ୍ଟ କରିବେ, ଅଧିକ ବିହେଭିୟର ତାଙ୍କର ଭଲ ରହିବ। ତ ଯେଉଁ ବି ଫ୍ୟୁଚରରେ ହେବାର ଅଛି, ସେଟା ପଜିଟିଭ ଡାଇରେକ୍ସନରେ ହିଁ ଯାଉଛି।
ସାର୍, ମାଫିଆ ରାଜକୁ ଧ୍ୱସ୍ତ କରିବା ପାଇଁ ସରକାର ସବୁବେଳେ ଚାହାନ୍ତି। ଆପଣ ସାର୍, ଏଥିରେ କେମିତି କ'ଣ ଥିଲା ଆପଣଙ୍କର? ଯେଉଁ ମାଫିଆ ମାନେ ଅଛନ୍ତି, ମାଫିଆମାନଙ୍କୁ ପୁରା ମୂଳୋତ୍ପାଟନ କରିବାରେ ଆପଣ କ'ଣ କ'ଣ ଭୂମିକା ଥିଲା ଏଥିରେ?
ଆମର ପୋଲିସିଂରେ ସେଟା ତ ବେସିକ୍ କାମ ଅଛି କି କ୍ରାଇମ୍ ପ୍ରିଭେନ୍ସନ୍ ଆଣ୍ଡ ଯଦି କ୍ରାଇମ୍ ହେଇଯାଏ ତାକୁ ଡିଟେକ୍ସନ୍।
ଯଦି ଏ ଦୁଇଟା ଜିନିଷ ଆମେ କରିପାରୁଛୁ, ତାହେଲେ ସବୁ ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଦବିକି ରହୁଛନ୍ତି। ତ ସେଟା ହିଁ ଫୋକସ୍ ରହୁଛି। ସର୍ବପ୍ରଥମ କ୍ରାଇମ୍ ପ୍ରିଭେନ୍ସନ୍ ଆମେ କରିବୁ, ଫୁଟ୍ ପେଟ୍ରୋଲିଂ କରିବୁ, ଅଧିକରୁ ଅଧିକ ପେଟ୍ରୋଲିଂ କରିବୁ और ତାକୁ ନେଇକି ପୋଲିସର ପ୍ରେଜେନ୍ସ ବନାଇକି ପ୍ରିଭେଣ୍ଟ କରିବାର ଚେଷ୍ଟା କରିବୁ। ତାପରେ ପ୍ରିଭେଣ୍ଟିଭ ଆକ୍ସନ୍ ନେବୁ, ଯେଉଁ ନୋନ୍ ଆଣ୍ଟି ସୋସିଆଲ ଅଛି, ସେଇଟା ଆମର ସବୁବେଳେ ଚାଲୁଛି। ତାପରେ ଯଦି କୌଣସି କ୍ରାଇମ୍ ହେଇଗଲା, ତ ତାକୁ immediate detection is important, because ଆମର ଯଦି କିଛି ଦିନ ବିତିଯିବ, ତାହେଲେ ସେ କ୍ରାଇମ୍ ଉପରେ ଫୋକସ୍ଟା କମିଯିବ, କ୍ଲୁଜ୍ଟା ନଷ୍ଟ ହେଇଯିବ। ତ ସେଥିପାଇଁ ଇମିଡ଼ିଏଟ୍ ଡିଟେକ୍ସନ୍ is important. ତ ଆମେ ସବୁବେଳେ ଚେଷ୍ଟା କରିଛୁ କି ଇମିଡ଼ିଏଟ୍ ଡିଟେକ୍ସନ୍ କେମିତି ହେବ। ତ ତାକୁ ନେଇକି ହିଁ ଆମେ ପୁରା overall law and order maintenance କରିବାରେ ଚେଷ୍ଟା କରୁଛୁ।
ସାର୍, ବର୍ତ୍ତମାନ ବୟସ ଆପଣଙ୍କୁ ମାତ୍ର 37 ବର୍ଷ, ପୁରା ଯୁବ ଚେହେରା, ଫ୍ରେଶ୍ ଅଛନ୍ତି। ୟା ପରେ ଆପଣ କୌଣସି ଜବ୍ ଆଗକୁ ଯିବେ ନା ନାହିଁ, ଆଉ କିଛି ଆପଣଙ୍କର ଥିବ? ଶୁଣାଯାଉଛି ଯେ ଆପଣ ଏକ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ସହିତ କାମ କରିବେ ଆଗକୁ ଆଗାମୀ ଦିନରେ। ଏ କ'ଣ ଆପଣଙ୍କର ରହିଛି ଆଗାମୀ ଦିନର?
ନିହାତି, ଯେକୌଣସି ଲୋକକୁ ନିଜର ଲାଇଭଲିହୁଡ଼ ପାଇଁ, ଆଜୀବିକା ପାଇଁ ତ କିଛି ତ କରିବାର ହିଁ ଅଛି। ତ ମୁଁ ବି ଯେଉଁ ବି ଅପସନ୍ସ ଆଭେଲେବଲ୍ ଅଛି, ତା ଭିତରେ ମୁଁ ଚେଷ୍ଟା କରିବି। और ବାକି ମୋର ଏକ୍ସପିରିଏନ୍ସ ଏଠି 13 ବର୍ଷ जो ପୁରା ଫିଲ୍ଡରେ ରହିଛି। अभी ତ ମୁଁ 6 ମାସ ପରେ और ସୁପରଭାଇଜରୀ ରୋଲ୍ରେ ଯାଇଥାନ୍ତି, DIG ପାଇଁ ପ୍ରମୋସନ୍ ଡ୍ୟୁ ଅଛି। ତ ମୋର ଫିଲ୍ଡ ପୋଷ୍ଟିଂ ଯେତିକି ରହିବାର ଅଛି, ପ୍ରାୟ ସେଟା ସରି ଆସୁଛି। ତ जो ବି ଏଠି ଏକ୍ସପିରିଏନ୍ସ ଗେନ୍ କରିଛି, ମୋତେ ଆଶା ଅଛି ଫ୍ୟୁଚରରେ ବି ସେଟା ମୋତେ କାମ ଆସିବ।
ପ୍ରାଇଭେଟ୍ ଅର୍ଗାନାଇଜେସନ୍ ସହିତ କିଛି ଯୋଡ଼ି ହେବାର ଅଛି ଆପଣଙ୍କର? ମାନେ ଶୁଣାଯାଉଛି ଯେ ଆପଣ ଏକ IT କମ୍ପାନୀରେ ଭଲ ପୋଷ୍ଟରେ ଯାଉଛନ୍ତି, ଯେଉଁ IIT ଆପଣ ପାଠ ପଢ଼ିଛନ୍ତି, ତାକୁ ନେଇକି ଆଗାମୀ ଦିନରେ ଆପଣ କିଛି ଇଏ କରିବେ?
ସେ ବିଷୟରେ ତ ବାସ୍ ମୁଁ ଏତିକି କହିବି, ଏଇଟା ଓଭରଅଲ୍ ପର୍ସନାଲ ରିଜନ୍ସ ଭିତରେ ଅଛି। ତ ଇଏ जो ପ୍ରାଇଭେସି ଅଛି, ଏଟାକୁ ରେସ୍ପେକ୍ଟ କରାଯାଉ और ଫ୍ୟୁଚରରେ जो ବି ମୁଁ ଜଏନ୍ କରିବି, ଆପଣମାନଙ୍କୁ ନିହାତି ଜଣାପଡ଼ିବ ଫ୍ୟୁଚର।
ଶେଷ ପ୍ରଶ୍ନ ରହିବ ଯେ ପୋଲିସ ମାନଙ୍କ ପାଇଁ ବା ପୋଲିସ ଡିପାର୍ଟମେଣ୍ଟ ପାଇଁ ଛୁଟି ହେଉଛି ସବୁଠୁ ଗୋଟେ ବଡ଼ କାରଣ। ଛୁଟି ବହୁତ ଅଫିସର ମାନେ ପାଉନାହାନ୍ତି, ବହୁତ ଅଧିକାରୀ ମାନେ, IIC ମାନେ ପାଉନାହାନ୍ତି, ମାନସିକ ଚାପରେ ରହୁଛନ୍ତି। ୟାକୁ ଆପଣ କେମିତି ଦେଖୁଛନ୍ତି? ୟାକୁ କେମିତି ସଲ୍ଭ କରାଯାଇପାରିବ? ଆପଣ ସେଇ ଶେଷ ପ୍ରଶ୍ନର ଆନ୍ସର ଆପଣଙ୍କଠୁ।
ମୋର ଏକ୍ସପିରିଏନ୍ସ ଏ ଜିନିଷରେ ସବୁବେଳେ ପଜିଟିଭ ରହିଛି। ଯେତେବେଳେ ବି ଯେ କୌଣସି ଅସୁବିଧା ରହିଛି, ଯେତେବେଳେ ବି କୌଣସି ଦରକାର ରହୁଛି, ମୋର ସିନିୟର ମାନେ ସବୁବେଳେ ମୋତେ ହେଲ୍ପ କରିଛନ୍ତି। ଯଦି କୌଣସି ଛୁଟି ବି ଦରକାର ଅଛି, ଇମିଡ଼ିଏଟଲି ଦେଇଛନ୍ତି। ତ ସେଇଟା ମୋର ଏକ୍ସପିରିଏନ୍ସ ଓଭରଅଲ୍ ଇଏ ସବୁ ଜିନିଷକୁ ନେଇକି ବହୁତ ପଜିଟିଭ ଅଛି।
ତ ଆମ ସହିତ ଥିଲେ ଜଗନମୋହନ ମୀନା, ଯିଏକି ଭୁବନେଶ୍ୱର DC ଭାବେ କାର୍ଯ୍ୟରତ ଥିଲେ। କିନ୍ତୁ ଆଜି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ତାଙ୍କ ପରିକି ଜଣେ ସିନସିୟର ଅଫିସର ଆଜି ଚାକିରିରୁ ନିବୃତ୍ତି ନେଉଛନ୍ତି। କିଛି ପର୍ସନାଲ ରିଜନ୍ ପାଇଁ ସେ ଯାଉଛନ୍ତି, ଚାକିରି ଛାଡ଼ୁଛନ୍ତି। କିନ୍ତୁ ଯାହା କହିଛନ୍ତି ତାଙ୍କର ବକ୍ତବ୍ୟରେ ଯେ କେମିତି ଭଲ ପୋଲିସିଂ କରିହେବ, କେମିତି ସମାଜକୁ ଗୋଟେ ଭଲ ଦାୟିତ୍ୱ ନିଭେଇ ହେବ, ସମସ୍ତ କଥା ସିଏ କହିଛନ୍ତି। ଯେଉଁମାନେ ଆଗାମୀ ଦିନରେ ଆଗାମୀ ପିଢ଼ିର ଅଫିସର ମାନେ ଆସିବେ, ତାଙ୍କ ପାଇଁ ଏହା ନିଶ୍ଚୟ ସହଯୋଗ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ମୁଁ ବି ସମଲାଇଭ।